ହଁ ସାର୍, କ'ଣ କହିବେ?
ଆଜି ବୀମା ଲୋକପାଳ ଦିବସ ସମଗ୍ର ଭାରତବର୍ଷରେ ପାଳିତ ହେଉଛି। ପ୍ରତିବର୍ଷ ନଭେମ୍ବର 11ରେ ଏହି ବୀମା ଲୋକପାଳ ଦିବସ ପାଳିତ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନେ ବୀମାଧାରୀ, ସ୍ୱାସ୍ଥ୍ୟ ବୀମା ହେଉ, ଜୀବନ ବୀମା ହେଉ କିମ୍ବା ଅନ୍ୟ ଯେକୌଣସି ବୀମା ଥାଉ, ସେଥିରେ ତାଙ୍କର ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ତାହା କିପରି ସୁଚାରୁ ରୂପେ ସମାଧାନ ହେବ ବିନା ବ୍ୟୟରେ, ବିନା ଓକିଲ ସହାୟତାରେ ଏବଂ 90 ଦିନ ଭିତରେ ସମୟ ସୀମା ମଧ୍ୟ ଆଶୁ ସମାଧାନ ହେବା ପାଇଁ ସେମାନେ କିପରି ପାଇପାରିବେ, ସେହି ବାର୍ତ୍ତା ଆମେ ସେମାନଙ୍କ ପାଖରେ ଏହି ଦିବସ ଜରିଆରେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିୟମ୍ ସାହାଯ୍ୟରେ ପହଞ୍ଚାଇ ଦେଉଛୁ ଏବଂ ସମସ୍ତେ ଏହି ସୁବିଧା ସୁଯୋଗ ପାଇପାରିବେ, ଏହା ହିଁ ଆମର ଲକ୍ଷ୍ୟ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ରିସେଣ୍ଟଲି ଦେଖିଥିବେ ଜଣେ ବୀମା କମ୍ପାନୀ, ମାନେ ସେଇଟା ବହୁତ ବଡ଼ ବୀମା କମ୍ପାନୀ, ସେଇ ବୀମା କମ୍ପାନୀ ଗୋଟେ ବଡ଼ ଠକେଇ ହେଇଥିଲା। କେମିତି ଦେଖୁଛନ୍ତି ଏଇ ଟାଇପ୍ର ବହୁତ ଆପଣ ଦେଖିବେ ଯେ ବୀମା କମ୍ପାନୀ କିଏ ଠକେଇ ଦେଉଛି, କିଏ ଏଜେଣ୍ଟ ଠକେଇ ଦେଉଛି, ଏଇଭଳି ଯେଉଁ ହେଉଛି, ତାକୁ ଆପଣ କେମିତି କ'ଣ ସୁବିଧା?
ସୁନ୍ଦର ପ୍ରଶ୍ନ ପଚାରିଲେ। ତାର ଉତ୍ତରରେ ମୁଁ ଏହା କହିବି ଯେ ବୀମା ଜନିତ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ସେଥିରୁ ନିସ୍ତାର ପାଇବା ପାଇଁ ଏହି ଫୋରମ୍, ଆମର ବୀମା ଲୋକପାଳ ଫୋରମ୍ ହେଉଛି ଗୋଟିଏ ସୁନ୍ଦର ମାଧ୍ୟମ। କାରଣ ସେମାନେ ବିନା ଖର୍ଚ୍ଚରେ ତାଙ୍କର ଆପତ୍ତି ଅଭିଯୋଗକୁ ରେଜିଷ୍ଟ୍ରେସନ କରିପାରିବେ ଏବଂ ବିନା ଖର୍ଚ୍ଚରେ, ବିନା ଓକିଲ ସହାୟତାରେ ସେ ଶୁଣାଣି ହେବ ଏବଂ ଶୁଣାଣି ପରେ ଆମର ରାୟ ଯେଉଁ ବୀମା କମ୍ପାନୀ ବିରୁଦ୍ଧରେ ଯଦି ଯାଏ, ତାହେଲେ ସେ ରାୟ ମାନିବାକୁ ସେମାନେ ବାଧ୍ୟ। ଏବଂ ଯଦି ଯେଉଁମାନେ ଉପଭୋକ୍ତା, ଯେଉଁମାନେ ବୀମାଧାରୀ, ସେମାନଙ୍କର ଯଦି ଆମର ରାୟରେ ସେମାନେ ସନ୍ତୁଷ୍ଟ ଥାଆନ୍ତି ଭଲ, ଯଦି ଅସନ୍ତୁଷ୍ଟ ଥାଆନ୍ତି, ମାନେ ସେମାନଙ୍କୁ ଆହୁରି କିଛି ଯଦି ପାଇବାକୁ ଆଶା କରିଥାନ୍ତି, ସେମାନେ ଉଚ୍ଚ ଅଦାଲତକୁ ମଧ୍ୟ ଯାଇପାରିବେ। ତେଣୁ ଏଭଳି ସୁବିଧାରେ ସେମାନଙ୍କୁ ସେମାନଙ୍କର ଆପତ୍ତି ଅଭିଯୋଗର ସମାଧାନ ହେଉଥିବାରୁ ବହୁତ ଲୋକ ବୀମା ଲୋକପାଳ ଅଫିସର ଆଶ୍ରୟ ନେଉଛନ୍ତି।
ସାର୍।